ରୋଟାରୀ କ୍ଲବ ଅଫ ଇନଫୋସିଟିର ବୃକ୍ଷରୋପଣ କାର୍ଯ୍ୟକ୍ରମ। ରାଜଧାନୀ ଭୁବନେଶ୍ୱର ପଟିଆ ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ରୋଟାରୀ କ୍ଲବ ଅଫ ଇନଫୋସିଟି ତରଫରୁ ଶିଖରଚଣ୍ଡୀ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଛି। ଅନୁଷ୍ଠାନର ସଭାପତି ପ୍ରସନ୍ନ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ କ୍ଲବର ବହୁ ସଦସ୍ୟ ଉପସ୍ଥିତ ରହି ବିଦ୍ୟାଳୟ ପରିସରର ବିଭିନ୍ନ ଔଷଧୀୟ ବୃକ୍ଷରୋପଣ କରିଥିଲେ। 1 ନମ୍ବର ୱାର୍ଡର କର୍ପୋରେଟର ମିହିର ରାଉତ, 2 ନମ୍ବର କର୍ପୋରେଟର ମୋନାଲିସା ସାହୁ, ଶିଖରଚଣ୍ଡୀ ନଗରର ସେକ୍ରେଟାରୀ, ପ୍ରେସିଡେଣ୍ଟ ଓ ଶିଖରଚଣ୍ଡୀ ନଗରର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ବରିଷ୍ଠ ରୋଟାରିଆନ ଶୁଭ୍ରାଂଶୁ ତ୍ରିପାଠୀ, ପ୍ରକାଶ କର, ସମ୍ବିତ ଦାସ, ସୁଭାଷ ସାହୁ, ଦେବାଶିଷ ମିଶ୍ର, ବିଶ୍ୱଜିତ ବରୁଆ, ତ୍ରିଲୋଚନ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ରୋଟାରୀ କ୍ଲବ ଅଫ ଇନଫୋସିଟି ତରଫରୁ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର କୃତ୍ରିମ ଅଙ୍ଗ ପ୍ରଦାନ ଶିବିର ଆୟୋଜନ ସମ୍ପର୍କରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆୱାଜ ମିଡିଆ।